ମହତ୍ ଓ ଆଶ୍ଚର୍ଯ୍ୟ ନାମ ଧନ୍ୟ ହଉ। ଯେଣୁ ତାଙ୍କର ମହତ୍, ତାଙ୍କର ଆଶ୍ଚର୍ଯ୍ୟକୁ ମୁଁ ଅବର୍ଣ୍ଣନୀୟ ବୋଲି କହିପାରିବି ଓ ସମସ୍ତେ ବି କହିପାରିବା ଯେ ଯାହା ବର୍ଣ୍ଣନା କରାଯାଇପାରିବ ନାହିଁ। ସେଥିପାଇଁ ଜୀବନ ଯାକ ଯୁଗ ଯୁଗ କେବଳ ତାଙ୍କ ପ୍ରଶଂସା ହିଁ କରାଯିବ। ତେଣୁ ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ଆମମାନଙ୍କ ଜୀବନରେ ଏପରି କେତେ ନୂତନ ବର୍ଷ, କେତେ ଆଶୀର୍ବାଦର ଅବକାଶ ପ୍ରଭୁ ଦେଇ ଆଣିଛନ୍ତି, ମୁଁ ଭାବୁଛି କେହି ବି ବର୍ଣ୍ଣନା କରିପାରିବା ନାହିଁ। ପରମେଶ୍ୱରଙ୍କର କଥା ଛାଡ଼ନ୍ତୁ, ଆମ ଜୀବନରେ ପରମେଶ୍ୱରଙ୍କ ଦୟା କେତେ, କିପରି, ତାହା ବି ବର୍ଣ୍ଣନା କରିପାରିବା ନାହିଁ। ଲେଖା ଅଛି, ଦାଉଦ କହିଲେ, "ତହିଁର ସଂଖ୍ୟା ମୁଁ ଜାଣେ ନାହିଁ।" କେତେ ତୁମେ ମତେ ଦୟା କରିଛ, କେତେ କରୁଣା କରିଛ, ମୁଁ ଜାଣିନି। ତେଣୁ ପ୍ରଭୁଙ୍କ ପବିତ୍ର ନାମ ଧନ୍ୟ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ନୂତନ ବର୍ଷରେ ମଣ୍ଡଳୀର ପାଳକ ମହାଶୟ ଏବଂ ଡିକନ ମହାଶୟ ମାନଙ୍କ କତିରେ କର୍ମକର୍ତ୍ତା କର୍ମକର୍ତ୍ରୀ, ଅର୍ଥାତ୍ ସମ୍ପୃକ୍ତ ସମିତିର କର୍ମକର୍ତ୍ତା କର୍ମକର୍ତ୍ରୀ ଓ ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ପ୍ରେମ ନମସ୍କାର। Praise the Lord. ଆସନ୍ତୁ ପ୍ରାର୍ଥନା କରିବା। ମହିମାମୟ ଗୌରବ ସନ୍ଧ୍ୟାମୟ ପ୍ରଭୁ, ତୁମେ ଅତି ମହାନ ଓ ଚିର ପ୍ରଶଂସନୀୟ ପରମେଶ୍ୱର। ପ୍ରଭୁ, ତୁମର ପ୍ରଶଂସା ପାଇଁ, ତୁମ ଗୌରବ ପାଇଁ ଆମମାନଙ୍କୁ ମଧ୍ୟ ମନୋନୀତ କରିଛ। ପ୍ରଭୁ, ଗୌରବ ନାମ ଧନ୍ୟ ହଉ। ଆମର ମୁଖକୁ ଖୋଲିଛ ପ୍ରଭୁ, ଆମର ଚକ୍ଷୁକୁ ଖୋଲିଛ ତୁମକୁ ଜାଣିବା ପାଇଁ, ତୁମର କୃପା କରୁଣାକୁ ହେଜିବା ପାଇଁ। ତେଣୁ ତୁମ ପବିତ୍ର ନାମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ, ନୂତନ ବର୍ଷରେ ପ୍ରବେଶ କରି ମଣ୍ଡଳୀର ଆତ୍ମାଗଣ ସମସ୍ତେ ଯେପରି ଆଶୀର୍ବାଦର ପାତ୍ର ପାତ୍ରୀ ହେଉ, ଏଥିପାଇଁ ମାନଙ୍କର ସମସ୍ତଙ୍କ ସହବର୍ତ୍ତୀ ହୁଅ। ତୁମର ଆଶ୍ଚର୍ଯ୍ୟ ନାମରେ, ତୁମର ମହାଦିନ ନିମନ୍ତେ ଏକ ନୂତନ ପରିବେଶ, ନୂତନ ରାଜ୍ୟକୁ ଆମର ପ୍ରବେଶ କରିବାର ଅବକାଶ ପ୍ରଭୁ ପ୍ରଦାନ କର। ଗୌରବ ମହିମା ତୁମର ମଙ୍ଗଳମୟ ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। ନୂତନ ବର୍ଷର ଗୋଟେ ସନ୍ଦେଶ ଯାହା ମୁଁ ପାଇଛି, ତାହା କହିବି ବାଇବଲରୁ ଯେ ତାର ମୂଳ ବିଷୟ ହେଉଛି, ନୂତନ ବର୍ଷରେ ରାତ୍ରି ପାହାନ୍ତା ହେଉଅଛି, ଦିବସ ସରିଲା। ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ରାତ୍ରି ପାହାନ୍ତା ହେଉଛି, ଦିବସ ସନ୍ନିକଟ। କେଉଁ ରାତ୍ରି, କେଉଁ ଦିବସ, ତାହା ମାନେ ଭଲ ଭାବରେ ଚିନ୍ତା କରିବା। ଏପରି ଅନେକ ରାତ୍ରି, ଅନେକ ମୁହୂର୍ତ୍ତ ଦୁନିଆରେ ଅଛି। ମୋତେ ଗୋଟେ ଦିଟା ପଦ ପଢି ସାହାଯ୍ୟ କରୁଥିବେ। ଯୋଉ ରାତ୍ରିମାନଙ୍କୁ କୁହାଯାଏ ଉପଦେଶକ 11 ପର୍ବର 8 ପଦରେ। ଭଲ ଭାବରେ ଶୁଣନ୍ତୁ, ଭଲ ଭାବରେ ଚିନ୍ତା କରନ୍ତୁ।
ଯେବେ ମନୁଷ୍ୟ ଅନେକ ବର୍ଷ ବଞ୍ଚେ, ତେବେ ସେ ସବୁରେ ସେ ଆନନ୍ଦ କରୁ, ମାତ୍ର ଅନ୍ଧକାରର ଦିବସ ସବୁ ସେ ମନେ ରଖୁ।
ଯେଉଁ ବସିଯା। ଅନ୍ଧକାରର ଦିବସ ତା ଦିବସ ହେଇପାରେ, କିନ୍ତୁ ଅନ୍ଧକାରର ଦିବସ। ଭଲ ଭାବରେ ପ୍ରିୟ ଭାଇ ଭଉଣୀମାନେ, ଶ୍ରୋତା ବନ୍ଧୁ, ଚିନ୍ତା କରନ୍ତୁ। ଏପରି ଅନ୍ଧକାର, ଏପରି ରାତ୍ରି, ଦିବସକୁ ମଧ୍ୟ ରାତ୍ରି ବୋଲି କୁହାଯାଏ, ଅନ୍ଧକାରର ଦିନ ବୋଲି କୁହାଯାଏ। ତା ଦିନ ହେଇପାରେ, କିନ୍ତୁ ଅନ୍ଧକାରରେ ପରିଣତ। ତାହା ଦିବସ ହେଇପାରେ, ତାହା ରାତ୍ରିରେ ପରିଣତ। ଯାହା ଫଳରେ ଆୟୁବ କହିଲେ, ଆୟୁବ 7 ପର୍ବର 3, କି ପ୍ରକାର ଏ ପ୍ରକାର ରାତ୍ରି ଶୁଣନ୍ତୁ।
ମୁଁ ସେପରି ଅସାରତା ବିଶିଷ୍ଟ
ବିଶିଷ୍ଟ ମାସମାନର ଅଧିକାରୀ କରାଯାଇଅଛି ଓ କ୍ଳାନ୍ତିଜନକ ରାତ୍ରିମାନ ମୋ ପାଇଁ ନିରୂପିତ ହୋଇଅଛି।
ଯେଉଁ ସେହି ରାତ୍ରି।
ଅସାରତାର ରାତ୍ରି, କ୍ଳାନ୍ତିଜନକ ରାତ୍ରି। ଏସବୁ ପାରି ହେବା ହିଁ ରାତ୍ରି ପାହାନ୍ତା ହେଉଛି। ଦିବସ ସନ୍ନିକଟ। ଦିବସକୁ କହିବା ପୂର୍ବରୁ ବାଇବଲରେ ଦିନ ଆସୁଛି, ରାତି ଯାଉଛି। ବାଇବଲରେ ଦିନ ଯାଉଛି, ରାତି ଆସୁଛି। ଆମର ପ୍ରଥମ ଆଲୋଚନାର ବିଷୟ ରୋମୀ 13 ପର୍ବର 12 ପଦର ଶୁଣନ୍ତୁ। ଜୟ ପ୍ରଭୁ।
ରାତ୍ରି ପାହାନ୍ତା ହୋଇଅଛି।
ହୋଇଅଛି ନା ହେଉଅଛି?
ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ।
Thank you. ଯେଉଁ ପ୍ରଥମେ ରାତ୍ରି, ଦ୍ୱିତୀୟରେ ଦିବସ। ପ୍ରଥମେ ଦିବସ, ଦ୍ୱିତୀୟରେ ରାତ୍ରି କହିବି। ଯୋହନ ସୁସମାଚାର 9 ପର୍ବର 4। ଓଲଟା, ରାତ୍ରି ପାହାନ୍ତା ହଉଛି ରୋମୀ ପୁସ୍ତକର, ଦିବସ ସନ୍ନିକଟ ରୋମୀ ପୁସ୍ତକର। ଯୋହନ 9:4, ଦିନ ସରିଯାଉଅଛି, ରାତ୍ରି ଆସୁଛି।
ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କ କର୍ତ୍ତବ୍ୟ। ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ, ଏପରି ରାତ୍ରି ଆସୁଅଛି।
ପ୍ରିୟ ଭାଇମାନେ, ମନ ଶୁଣନ୍ତୁ, ପ୍ରଭୁଙ୍କ ଦିନ କାହା ପାଇଁ ରାତ୍ରି ଆସୁଛି, କାହା ପାଇଁ ଦିବସ ଆସୁଛି ଓ କାହା ପାଇଁ ମାନେ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ପାଇଁ ତାହା ରାତ୍ରି ନୁହେଁ, ତାହା ଦିବସ ଆସୁଛି। କିନ୍ତୁ ଅବିଶ୍ୱାସୀ, ଅପ୍ରସ୍ତୁତ ଯେଉଁମାନେ, ସେମାନଙ୍କ ପାଇଁ ତାହା ଅନ୍ଧକାର ଆସୁଛି। ମୁଁ ଦିଟା କଥା କହିବି, ଶୁଣନ୍ତୁ। ଜଣେ ପ୍ରହରୀକୁ କହିଲା, ଯିଶାଇୟ 21 ପର୍ବର 11-12, ସେ ଦିଟା ଯାକ ଆସୁଛି ବୋଲି କହିଲେ। ଜୟ ପ୍ରଭୁ।
ଦୁଷ୍ଟ ବିଷୟ ଦୁମା ବିଷୟକ ଭାରୋକ୍ତି ଜଣେ ଶେୟୀରଠାରୁ ମୋତେ ଡାକି କହୁଅଛି, ପ୍ରହରୀ, କେତେ ରାତ୍ର ହେଲା? ପ୍ରହରୀ, କେତେ ରାତ୍ର ହେଲା? ପ୍ରହରୀ କହିଲା, ପ୍ରଭାତ ଆସୁଅଛି ଓ ରାତ୍ରି ହିଁ ଆସୁଅଛି।
ବେଶ, ବସିଯାଅ। ଯେତେବେଳେ ଜଣେ ଶେୟୀର ଠାରୁ ପଚାରିଲା, ପ୍ରିୟ ଭାଇମାନେ, ପ୍ରହରୀକୁ କେତେ ରାତ୍ର ହେଲା, ରାତ୍ର ବିଷୟରେ ପଚାରିଲେ, କିନ୍ତୁ ପ୍ରହରୀ ଉତ୍ତର ଦଉଛନ୍ତି, ରାତ୍ରି ଆସୁଅଛି, ପ୍ରଭାତ ଆସୁଛି। ଦୁଇ ପ୍ରକାର ବିଷୟ ଦୁନିଆକୁ ଅତି ଶୀଘ୍ର ଏ ନୂତନ ବର୍ଷରେ ଆସୁଛି ବୋଲି ଆମେ ବିଶ୍ୱାସ କରିବା ଦରକାର, ମାନିବା ଦରକାର ଯେ ପ୍ରଭୁଙ୍କ ଦିନକୁ ଅତି ଶୀଘ୍ର ହିଁ ବୋଲି କୁହାଯାଏ। କୌଣସି ତାରିଖ ଦିଆଯାଇ ନାହିଁ, ଦିଆଯାଇ ପାରିବ ନାହିଁ, କିନ୍ତୁ ଅତି ଶୀଘ୍ର ଦିନ ଆସୁଛି, ରାତ୍ରି ଆସୁଛି। ଶୁଣନ୍ତୁ, ଦିନ ଆସୁଛି ବୋଲି କହିବି ଓ ରାତ୍ରି ଆସୁଛି ବୋଲି କହିବି। ପ୍ରଥମ ଯୋହନ 2 ପର୍ବର 8।
ପୁନଶ୍ଚ ମୁଁ ନୂତନ ଆଜ୍ଞା ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି। ଏହା ତାହାଙ୍କଠାରେ ଓ ତୁମ୍ଭମାନଙ୍କଠାରେ ସତ୍ୟ ବୋଲି ପ୍ରକାଶ ପାଏ, କାରଣ ଅନ୍ଧକାର ଘୁଞ୍ଚି ଯାଉଅଛି ଓ ସତ୍ୟ ଜ୍ୟୋତି ପ୍ରକାଶିତ
ଯେଉଁ ପ୍ରଥମେ ଅନ୍ଧକାର ଘୁଞ୍ଚି ଯାଉଛି, ପ୍ରିୟ ପୁଅ ଝିଅମାନେ, ଭାଇ ଭଉଣୀମାନେ, ସତ୍ୟ ଦ୍ୱିତୀୟ ଦିବସ ପ୍ରକାଶିତ ହେଉଛି। ବର୍ତ୍ତମାନ ମୁଁ କହିବି ରାତ୍ରି ଆସୁଛି। ଆମୋସ 5 ପର୍ବର 18-20। Praise the
ହାୟ ହାୟ ସଦାପ୍ରଭୁଙ୍କର ଦିନ ବାଞ୍ଛାକାରୀମାନେ, ତୁମ୍ଭେମାନେ କାହିଁକି ସଦାପ୍ରଭୁଙ୍କର ଦିନ ବାଞ୍ଛା କରୁଅଛ? ତାହା ଅନ୍ଧକାରମୟ, ଦୀପ୍ତିମୟ
ନୁହେଁ। ଯୋଉ ଦିନ ଆଗମନ ହେବ ବୋଲି ଭାବୁଛନ୍ତି, କହୁଛନ୍ତି, କହୁଛୁ, ଭାବୁଛୁ, ତାହା ଅନ୍ଧକାରମୟ। କାହା ପାଇଁ ନା ଅପ୍ରସ୍ତୁତ ଯୋଉମାନେ, ପ୍ରଭୁରେ ଯୋଉମାନେ ନାହାନ୍ତି, ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କ ପାଇଁ ଅନ୍ଧକାର। ପ୍ରଭୁରେ ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ଦିବସ। ଦିଟାକୁ ଏକାଥରେ ଆଉ ଗୋଟେ କହିବି, ଯିଶାଇୟ 60 ପର୍ବର 1-2।
ତୁମ୍ଭ ଦୀପ୍ତିମତୀ ହୁଅ।
ଉଠ, ଦୀପ୍ତିମତୀ ହୁଅ।
କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ।
ତୁମ୍ଭର ଦୀପ୍ତି ଉପସ୍ଥିତ।
ଓ ସଦାପ୍ରଭୁଙ୍କର ପ୍ରତାପ
ସଦାପ୍ରଭୁଙ୍କର ପ୍ରତାପ
ତୁମ୍ଭ ଉପରେ ଉଦିତ ହୋଇ
ତୁମ୍ଭ ଉପରେ ଉଦିତ ହୋଇଅଛି।
କାରଣ ଦେଖ, ଅନ୍ଧକାର ପୃଥିବୀକି
ଅନ୍ଧକାର ପୃଥିବୀକି
ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗଙ୍କୁ ଆଚ୍ଛନ୍ନ କରିବ।
ବେଶ। ପ୍ରିୟ ଭାଇମାନେ, ଦୁଇଟି କଥା ସୁନିଶ୍ଚିତ। ଯୋଉଥିପାଇଁ ପ୍ରହରୀ କହିଲେ ଦିନ ଆସୁଛି, ରାତ୍ରି ବି ଆସୁଛି। ପ୍ରଭୁଙ୍କ ଦିନ ଦୁଷ୍ଟମାନଙ୍କ ପାଇଁ ରାତ୍ରି, ପ୍ରଭୁଙ୍କ ଦିନ ତାଙ୍କ ଲୋକମାନଙ୍କ ପାଇଁ ଦିବସ।
ସେମାନେ ଦୁନିଆରେ ଗୋଟେ ଅନ୍ଧକାର ଦୁନିଆରେ ଥିଲା ସଙ୍ଗେ ସମାନ। ତାଙ୍କୁ ସମୁଦାୟ ପୃଥିବୀ ଗୋଟିଏ ରାତ୍ରିର ସଙ୍ଗେ ସମାନ। କାରଣ ଲେଖା ହେଇଛି, ସହସ୍ର ଦିନ ତୁମ୍ଭ ଦୃଷ୍ଟିରେ ଗତକାଲିର ଦିନ ଗୋଟେ ରାତ୍ରିର ସଙ୍ଗେ ସମାନ। ତେଣୁ ଭଲରେ ଶୁଣନ୍ତୁ, ରାତ୍ରି ପାହାନ୍ତା ହେଉଛି ଦିବସ ସନ୍ନିକଟ। ଯୋଉ ରାତ୍ରି, ଯୋଉ ଅନ୍ଧକାର, ପ୍ରିୟ ଭାଇ ଭଉଣୀମାନେ, ଯେବେ ଆମେ ଦେଖୁ ଭଲ ଭାବରେ ଆଉ ଗୋଟିଏ ମିନିଟ ଚିନ୍ତା କରିବେ ଯେ ଯିଶାଇୟ 8 ପର୍ବର 22 ପଦ, କି ପ୍ରକାର ରାତ୍ରି, କି ପ୍ରକାର ଅନ୍ଧକାର ଦୁନିଆରେ ଅଛି।
ପୁଣି ସେମାନେ ଭୂମିଆଡ଼େ ନିରୀକ୍ଷଣ କରିବେ, ଆଉ ଦେଖ, ସଙ୍କଟ ଓ ଅନ୍ଧକାର, ଯାତନା ରୂପ ତିମିର।
ବେଶ, ଯାତନା ରୂପ ରାତ୍ରି, ଯାତନା ରୂପ ତିମିର। ତାହା ହଉଛି ବିଶ୍ୱାସୀ ମାନଙ୍କ ପାଇଁ। ଗୋଟେ ମୁହୂର୍ତ୍ତରେ ଦିବସ ପଳେଇ ଆସିବ। ଯେଉଁମାନେ ରାତ୍ରିରେ କଷ୍ଟ, ଯାତନା, ତାଡ଼ନା, ପ୍ରେରଣା ପାଉଛନ୍ତି, ସେମାନେ ଅଳ୍ପ ମୁହୂର୍ତ୍ତରେ ଦିବସ ସନ୍ନିକଟ। ଦିବସ ସନ୍ନିକଟ, ରାତ୍ରି ପାହାନ୍ତାର ସମୟ ହେଉଛି ପ୍ରତ୍ୟୁଷ। ଅନ୍ୟ ଅର୍ଥରେ ପ୍ରତ୍ୟୁଷ, ଅନ୍ୟ ଅର୍ଥରେ ରାତ୍ରି ଥାଉ ଥାଉ। ଏଇ ମୁହୂର୍ତ୍ତରେ ଆମେ ବର୍ତ୍ତମାନ ଅଛୁ, ସେଇ କଥା ମୁଁ କହିବାକୁ ଯାଉଛି ବର୍ତ୍ତମାନ। ଭଲ ଶୁଣନ୍ତୁ, ଏଇ ମୁହୂର୍ତ୍ତରେ ଆମେ ଏଇ ମୁହୂର୍ତ୍ତରେ ଅଛୁ, ଆପଣ ଏଇ ମୁହୂର୍ତ୍ତରେ ଅଛନ୍ତି। ପକ୍କା ଆପଣ ବୟସ୍କ ହୁଅନ୍ତୁ, ବୟସ୍କା ହୁଅନ୍ତୁ, ଯୁବା ଯୁବତୀ ହୁଅନ୍ତୁ, କୋମଳ ପିଲାମାନେ ହୁଅନ୍ତୁ, ରାତ୍ରି ପାହାନ୍ତା ହେଉଛି ଦିବସ ସନ୍ନିକଟ। କେତୋଟି ଉଦାହରଣ ଦେଉଛି ବାଇବଲର ପ୍ରମାଣ, ଶୁଣନ୍ତୁ। ଏପରି ମୁହୂର୍ତ୍ତକୁ କୁହାଯାଏ ପ୍ରାୟ ପ୍ରଭାତ ହେବାକୁ ଯାଉଅଛି। ଆଦି ପୁସ୍ତକ 32 ପର୍ବର 26, 26।
ଅନନ୍ତର ସେହି ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା।
Thank you. ଯେଉଁ ସାରା ରାତି ଯାକୁବଙ୍କ ସଙ୍ଗେ ଜଣେ ପୁରୁଷ ଯୁଦ୍ଧ କରୁଛନ୍ତି, ସେ ରାତ୍ରି ପାଇବାକୁ ଯାଉଛି। ଭଲରେ ମନେ ରଖନ୍ତୁ, ରାତ୍ରି ପାହାନ୍ତା ହଉଛି ଦିବସ ସନ୍ନିକଟ। ସେ ରାତ୍ରି ପାଇବାକୁ ଯାଉଛି। ସାରା ରାତି ପରମେଶ୍ୱର ମନୁଷ୍ୟ ସଙ୍ଗେ ଯୁଦ୍ଧ କରୁଛନ୍ତି। ତାପରେ ପୁରୁଷ ବୋଲି ଲେଖା ହେଇଛି। ପୁରୁଷ ଅର୍ଥ ପରମେଶ୍ୱରଙ୍କୁ ବୁଝାଏ ବୋଲି ପଢ଼ନ୍ତୁ ନାହିଁ। ହୋଶେୟ 12 ପର୍ବ 3-4 ପଦରେ ତାହା ପରମେଶ୍ୱର ବୋଲି ସିଧାସଳଖ ସେଇ କଥା ଉପରେ ଲେଖାଯାଇଛି। ପରମେଶ୍ୱର ମନୁଷ୍ୟ ସହିତ ଯୁଦ୍ଧ କରୁଛନ୍ତି। ଏ ଯୁଦ୍ଧ ହଉଛି ହରେଇବା ଯୁଦ୍ଧ ନୁହଁ, ଜିତେଇବା ଯୁଦ୍ଧ। Praise the Lord. ଏ ଯୁଦ୍ଧ ହଉଛି ଯାକୁବକୁ ହରେଇବା ଯୁଦ୍ଧ ନୁହଁ, ମାତ୍ର ଜିତେଇବା ଯୁଦ୍ଧ। ଏମିତି ଯୁଦ୍ଧ ଦୁନିଆରେ କେବେ କୋଉଠି ହେଇନାହିଁ କି ହେଇପାରିବ। ବୁଝିପାରୁଛନ୍ତି ତ? ସମର୍ଥନ ଦେବା କଥା, ହେଇପାରିବ ନାହିଁ। କାରଣ ପରମେଶ୍ୱର ଯୁଦ୍ଧବୀର, ତଥାପି ସେ ନ ଜିତି ତାଙ୍କ ଲୋକମାନଙ୍କୁ ଜିତେ। ଦେଖନ୍ତୁ, ସାରା ରାତି ଏଇ କାମରେ ଅଛନ୍ତି। ଟିକେ ଦେଖନ୍ତୁ 32 ପର୍ବ ଆଦି ପୁସ୍ତକର 24-25।
ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲା। ତହୁଁ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତାହା ସହିତ ମଲ୍ଲଯୁଦ୍ଧ କଲେ, ମାତ୍ର ତାହାକୁ ଜୟ କରି ପାରିଲେ ନାହିଁ। ଦେଖି ସେ ଯାକୁବର ଉଦ୍ଦେଶର ସନ୍ଧିସ୍ଥାନରେ ଆଘାତ କଲେ। ତାହାଙ୍କ ସହିତ ଏ ପ୍ରକାର ମଲ୍ଲଯୁଦ୍ଧ କରିବାରୁ
Thank you. ଯାକୁବକୁ ଏ ପୁରୁଷ ଜିତିଲେ ନା ହାରିଲେ? ଜଲ୍ଦି, ହ୍ୟାଲୋ, କଣ ପଢିଲେ ସେ? ଯାକୁବକୁ ଜୟ କରିପାରିଲେ ନାହିଁ ମାନେ କିଏ ହାରିଲେ? ହଁ, ପରମେଶ୍ୱର। ସେଟା କ୍ୟାଚ୍ କରିବା ଅଛି, ଜିନିଷଟାକୁ କ୍ୟାଚ୍ କରିବା ଅଛି ଫଟାଫଟ। ଏଇ ପୁରୁଷକୁ ମୁଁ ଅରାଲି କହିଲି ଆପଣଙ୍କୁ ପରମେଶ୍ୱର ବୋଲି। ପଢନ୍ତୁ ଏଥର, ଉତ୍ତର ଦଉନାହାନ୍ତି ଆପଣ, ସେଥିପାଇଁ କ୍ୟାଚ୍ କରିପାରୁନାହାନ୍ତି। ହୋଶେୟ 12 ପର୍ବ 3-4।
ଗର୍ଭରେ ସେ ଆପଣା ଭ୍ରାତାର ପାଦମୂଳ ଧରିଲା ଓ ବୟପ୍ରାପ୍ତ ସମୟରେ ସେ ପରମେଶ୍ୱରଙ୍କ ସହିତ ଯୁଦ୍ଧ କଲା।
Thank you. ବୁଝିପାରିଲେ ଏଥର? ସେଇ ପୁରୁଷ ପରମେଶ୍ୱର। କିନ୍ତୁ ମୁଁ ନୂତନ ବର୍ଷରେ ଏହା କହିବାକୁ ଯାଉଛି, ଏପରି ମୁହୂର୍ତ୍ତ ରାତ୍ରି ପାହାନ୍ତା ହଉଛି।
କାହିଁକି? କାରଣ ସେ ପୁରୁଷ କହିଲେ, ମତେ ଛାଡ଼, କାରଣ ପ୍ରଭାତରେ ଈଶ୍ୱରୀୟ ରୂପ ଚେହେରା ଦୁନିଆର ଲୋକଙ୍କୁ ଦେଖିବାକୁ ଦେବେ ନାହିଁ ପରମେଶ୍ୱର। ତେଣୁ ୟା ଭିତରେ ଏପରି ଘଡ଼ିସନ୍ଧି ସମୟ, ତାକୁ ଆଶୀର୍ବାଦ କରିବାକୁ ବାଧ୍ୟ। ଯେଣୁ ପ୍ରଭାତ ହେଇଗଲା, ତା ସଙ୍ଗରେ ଆଉ ବିଳମ୍ବ କରିପାରିବେନି, ତା ସଙ୍ଗରେ ଆଉ ଯୁଦ୍ଧ କରିପାରିବେନି, କିଛି ଡିସ୍କସନ କରିପାରିବେନି, ତାକୁ ଆଶୀର୍ବାଦ କରିବାକୁ ବାଧ୍ୟ। ତୁମ ନାମ ଯାକୁବ ରହିବ ନାହିଁ, ଇସ୍ରାଏଲ ରହିବ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ହେଉଛି ପ୍ରଭାତରେ ଆଉ ଅଧିକ ଆଲୋଚନା, ଅଧିକ ନିବେଦନ, ପ୍ରାର୍ଥନା ହେବ ନାହିଁ, ପକ୍କା ଆଶୀର୍ବାଦରେ ପରିଣତ। Praise the Lord. ବୁଝିପାରୁଛନ୍ତି କି ନାହିଁ ମୁଁ କହିପାରିବିନି, କାହିଁକି ସମସ୍ତ ମଝି ମଝିରେ ତ ଚିକୁନରେ ପ୍ରେଜ the Lord କରିବା କଥା ଧରିପାରୁନାହାନ୍ତି ଆପଣ। ଯେଉଁ ଏପରି ମୁହୂର୍ତ୍ତ, ରାତ୍ରି ସରିଗଲାଣି, ଦିନ ଆସୁଛି, ଆଶୀର୍ବାଦ କରିବାକୁ ବାଧ୍ୟ ସେ। ନୂତନ ବର୍ଷ ଆମ ପାଇଁ ତାହା ହେଉ, ଆଶୀର୍ବାଦର ବର୍ଷ। ପୁଣି ଶୁଣନ୍ତୁ, ଆଉ ଗୋଟେ ଘଡ଼ିସନ୍ଧି ସମୟ ଯେ ପ୍ରଭାତ ଆସୁଥିବା ରାତ୍ରି ଭିତରେ ଗୋଟେ ମୁହୂର୍ତ୍ତ। ଯାତ୍ରା 14 ପର୍ବର 20 ପଦ। ଜୟ ପ୍ରଭୁ।
ସେଇ ମେଘ
ମିଶ୍ରୀୟ ଦଳ ଓ ଇସ୍ରାଏଲୀୟ ଦଳ ମଧ୍ୟକୁ ଆସିଲା। ପୁଣି ମେଘ ଓ ଅନ୍ଧକାର ହେଲେ ହେଁ ତାହା ରାତ୍ରିକି ଆଲୋକମୟ କଲା।
ଏ ହେଉଛି ରାତ୍ରି ପାହାନ୍ତା ହେଇଯିବ, ବସିଲା ଜବରଦସ୍ତ ହେଇଯିବ ଈଶ୍ୱରୀୟ ଆଲୋକ। ପ୍ରିୟ ଭାଇ ମାନେ, ନୂତନ ବର୍ଷର ଈଶ୍ୱରୀୟ ଆଲୋକ ରାତ୍ରି ଥାଉ ଥାଉ ଆସିବ। ଭଲ ଭାବରେ ଶୁଣନ୍ତୁ, ଏହା ହେଉଛି ଘଡ଼ିସନ୍ଧି ସମୟ। ଏହା ହେଉଛି ପୁରୁଣା ଯାଉଛି, ନୂଆ ଆସିବାର ସମୟ ମୁହୂର୍ତ୍ତ। ରାତ୍ରି ପାସ୍ ହେଉଛି, ଦିବସ ମାଡ଼ି ଆସିବାର ସମୟ। ସେଇ ଦିବସ ପ୍ରଭୁଙ୍କ ଆଗମନ, ସେଇ ଦିନ ରାଜାମାନଙ୍କ ରାଜାଙ୍କର ଆଗମନ। ପ୍ରିୟ ଭାଇ ଭଉଣୀମାନେ, ପୁଣି ଶୁଣନ୍ତୁ, ଟିକେ କହିବି, ଏହି ମୁହୂର୍ତ୍ତରେ ପରମେଶ୍ୱର ବହୁତ ପ୍ରସନ୍ନ ହୁଅନ୍ତି ତାଙ୍କ ଲୋକମାନଙ୍କ ପାଇଁ। ଉଦାହରଣ ସ୍ୱରୂପ ଗୀତ ସଂହିତା 46:5। ଏଇ ଘଡ଼ିସନ୍ଧି ସମୟ।
ମଧ୍ୟବର୍ତ୍ତୀ ତାହା ବିଚଳିତ ହେବ ନାହିଁ। ପରମେଶ୍ୱର ଅତି ପ୍ରଭାତରେ ତାହାର ସାହାଯ୍ୟ
ଯେଉଁ ଏଇ ମୁହୂର୍ତ୍ତ ଯୋଉ ପରମେଶ୍ୱରଙ୍କ କାର୍ଯ୍ୟ କରିବାର ମୁହୂର୍ତ୍ତ, ତାଙ୍କ ଲୋକମାନଙ୍କ ପାଇଁ, ମଣ୍ଡଳୀ ପାଇଁ, ଖ୍ରୀଷ୍ଟିଆନ ସୋସାଇଟି ପାଇଁ କୋଉ ମୁହୂର୍ତ୍ତ? ଅତି ପ୍ରଭାତ। ରାତ୍ରି ସରିଗଲାଣି, ନୂତନ ଦିବସ ଆସିଛି, ଅତି ପ୍ରଭାତ। ସେଇ ପ୍ରଭାତକୁ, ସେଇ ମୁହୂର୍ତ୍ତକୁ, ସେହି ବର୍ଷକୁ କୁହାଯାଏ ଗୀତ ସଂହିତା 30 ଗୀତର 5 ପଦ। ଜୟ ପ୍ରଭୁ।
ତାହାଙ୍କ କ୍ରୋଧ କ୍ଷଣ ମାତ୍ର ସ୍ଥାୟୀ। ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ। ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃକାଳରେ ଆନନ୍ଦ ଆସେ।
ଯୋଉ ରାତ୍ରି ଚାଲି ଯାଉଛି, ପ୍ରିୟ ଭାଇମାନେ, ତାଡ଼ନା ହଉ, ଲାଞ୍ଛନା ହେଉ, ରୋଦନ ହେଉ, କଷ୍ଟ ହେଉ, ତା ସବୁ ପାରି କରି ପ୍ରାତଃ କାଳରେ ଆନନ୍ଦ ଆସୁଛି। ପ୍ରଭୁଙ୍କ ଲୋକଙ୍କର ଗୋଟେ ଧାଡ଼ି ମନେ ପଡୁଛି, ଅନେକ ମୁହୂର୍ତ୍ତ ସେ ଯାତ୍ରା ଚଲା ପଥେ ଦେଖା ଦିଏ ଶୂନ୍ୟ ତାର ଛାଇ। ମୁଁ କଣ୍ଟିନ୍ୟୁ କରୁଛି। Thank you. ଅନେକ ମୁହୂର୍ତ୍ତ, ଅନେକ ତାଡ଼ନା, ଅନେକ ପ୍ରତିକୂଳ ଶକ୍ତି ଆସିବ। ଗୋଟେ ରାତ୍ରି ପାସ୍ ହେଇଗଲାଣି, ଦିବସ ଆସୁଛି। ଏହାର ଉଦାହରଣ ପରମେଶ୍ୱର ମାନଙ୍କୁ ଦେଇଛନ୍ତି ପ୍ରିୟ ଭାଇ ଭଉଣୀମାନେ। ସେଇ ମୁହୂର୍ତ୍ତକୁ ପୁଣି କହିବି ମୁଁ ଆପଣଙ୍କୁ ନୂତନ ନିୟମରୁ ମାଥିଉ 14 ପର୍ବର 25, 24, 25। ଜୟ ସର୍ବସର୍ବ।
ନୌକା ସେତେବେଳେ କୂଳରୁ ଅନେକ ଦୂରରେ ଥିଲା ଏବଂ ପ୍ରତିକୂଳ ବାୟୁ ହେତୁ
ପ୍ରତିକୂଳ ବାୟୁ ହେତୁ
ତାହା ଲହୁଣୀରେ ଟଳମଳ ହେଉଥିଲା। କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ।
Thank you. କୋଉ ମୁହୂର୍ତ୍ତ? ରାତ୍ରିର ଚତୁର୍ଥ ପ୍ରହର। ରାତ୍ରି ପାହାନ୍ତା ହେଉଅଛି, ଦିବସ ସମୀପ। ଏଇ ବର୍ଷ ପରେ ସେଇ ବର୍ଷ, ଏଇ।
ଯେଉଁମାନେ ବର୍ତ୍ତମାନ ଦୁଃଖ ପାଉଛନ୍ତି, କ୍ଲେଶ ପାଉଛନ୍ତି, ତାଡ଼ନା ପାଉଛନ୍ତି, କାରଣରେ କିମ୍ବା ଅକାରଣରେ, ନିଶ୍ଚୟ ସୁଖର ମୁହୂର୍ତ୍ତ ଅଛି। Praise the Lord. ନିଶ୍ଚୟ ଆଶୀର୍ବାଦର ମୁହୂର୍ତ୍ତ ଅଛି। ତେଣୁ ଡଙ୍ଗା ଟଳମଳ ହେଇଛି ସମୁଦ୍ରର ଲହଡ଼ାରେ, ପ୍ରତିକୂଳ ବାୟୁରେ। ସେତେବେଳେ ପ୍ରଭୁ ନିଶ୍ଚିତ ଭାବରେ ସମୁଦ୍ର ଉପରେ ଚାଲି ଚାଲି ଆପଣଙ୍କ ପାଇଁ, ମୋ ପାଇଁ ନିଶ୍ଚୟ ଆସିବେ। ଯେଣୁ ଡଙ୍ଗା ଟଳମଳ ବେଳେ ବାରିଧିର ଜଳେ ଧରି ଶିଷ୍ୟ ଗଣେ ଯେବେ ଡାକ ପକାଇଲେ, ଡର ଫେଡ଼ି ଯେ ଡର ଫେଡ଼ି ଢେଉ ତରଙ୍ଗକୁ ଦେଲା ଏଡ଼ି। ଢେଉ ତରଙ୍ଗକୁ, ପ୍ରିୟ ଭାଇମାନେ, ସବୁ ଦେଇ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ସମୁଦ୍ର ପଥେ ଚାଲି ଆସୁଛନ୍ତି। କୋଉ ମୁହୂର୍ତ୍ତ? ଚତୁର୍ଥ ପ୍ରହର, ପାହାନ୍ତିଆ ରାତ୍ରି ସରିଯାଉଛି, ଦିବସ ସନ୍ନିକଟ। ସେଇ ଘଡ଼ି ସନ୍ଧି ସମୟରେ, ପ୍ରଭୁଙ୍କ ଆଗମନର ସମୟରେ ପ୍ରଭୁ ଆମକୁ ଦିନ ପରେ ଦିନ, ବର୍ଷ ପରେ ବର୍ଷ ପାରି କରି ଆଣୁଛନ୍ତି। କାରଣ ବର୍ଷକୁ ଯେତେବେଳେ ପରମେଶ୍ୱର ମୁକୁଟ ପିନ୍ଧାଇବେ, ସେତେବେଳେ ହଉଛି ବର୍ଷ, ନୂଆ ବର୍ଷ ଗୋଟେ ଆସିବ। ଏପରି ଗ୍ରାହ୍ୟ ବର୍ଷ ଅଛି, ଏପରି ଅନୁଗ୍ରହର ବର୍ଷ ଅଛି। ସେଇ ବର୍ଷରେ ସମସ୍ତ ପରମେଶ୍ୱରଙ୍କ ହେବେ, ସମସ୍ତ ପରିତ୍ରାଣ ପାଇବେ, ଯାହାକୁ କୁହାଯାଏ ଲୂକ ପୁସ୍ତକ 4 ପର୍ବ ଆପଣଙ୍କ 17ରୁ 19। ଜୟ ସର୍ବ ଶକ୍ତିମାନ।
ଏଥିରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାହାଙ୍କୁ ଦିଆଗଲା। ଆଉ ସେ ତାହା ଫିଟାଇ ଯେଉଁ ସ୍ଥାନରେ ଏହି ବାକ୍ୟ ଲିଖିତ ଅଛି, ତାହା ପାଇଲେ, ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରି
ଅନୁଗ୍ରହର ବର୍ଷ ବସିବ, ଗ୍ରାହ୍ୟ ବର୍ଷ କୁହାଯାଏ। ଏପରି ବର୍ଷ କେବେ ଆସିନଥିଲା। ଏପରି ବର୍ଷ ଘୋଷଣା କରିବା ପାଇଁ ତା ପୂର୍ବର ବର୍ଷ ମାନଙ୍କରେ ଯାହା ଲାଞ୍ଛନା, ତାଡ଼ନା, ପ୍ରତିକୂଳ ଶକ୍ତି, ଧ୍ୱଂସ ବିଧ୍ୱଂସ ସବୁକୁ ପାରି କରାଇ ଏପରି ଅନୁଗ୍ରହର ବର୍ଷର ଘୋଷଣା, ଯାହାକୁ କୁହାଯାଏ ଏହି ବର୍ଷ ମଧ୍ୟ ଛାଡ଼ି ଦିଅନ୍ତୁ, ମୁଁ ଚାରିଆଡ଼େ ଖତ ଦେବି, ଫଳ ଫଳିବ। ସେଇ ଅନୁଗ୍ରହର ବର୍ଷରେ ଆପଣମାନେ ଅଛନ୍ତି, ଆମେ ଅଛୁ। ସେହି ନୂତନ ବର୍ଷ କେବଳ 2026 କେବଳ ଭାବନ୍ତୁ ନାହିଁ, ଈଶ୍ୱରଙ୍କର ଅନୁଗ୍ରହର ବର୍ଷ ଏଇ ଉପରେ ଆମର ଚିନ୍ତା ଥାଉ। ତେଣୁ ଦିନ ଆସୁଛି, ଯୋଉ ଦିନ ଆସୁଛି, ଯୋଉ ସୂର୍ଯ୍ୟ ଉଦିତ ହେବ, ତାହା ସବୁଦିନ ପାଇଁ ଦିବସ ରହିବ, ଆଉ ରାତ୍ରି ହେବ ନାହିଁ। ପ୍ରିୟ ଭାଇମାନେ, ଏପରି ଦିନ ଗୋଟେ ଆସୁଛି ଦୁନିଆକୁ ତାଙ୍କ ଲୋକମାନଙ୍କ ପାଇଁ, ଆଉ ରାତ୍ରି ହେବ ନାହିଁ, ତାହାର ସୂର୍ଯ୍ୟ ଅସ୍ତଗତ ହେବ ନାହିଁ। ସେହି ସୂର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଲେଖା ଅଛି, ସେହି ନଗରୀରେ ମୁଁ କୌଣସି ସୂର୍ଯ୍ୟ ଦେଖି ନାହିଁ, ମେଷ ଶାବକ ପରମେଶ୍ୱର ହିଁ ସେହି ସୂର୍ଯ୍ୟ ସ୍ୱରୂପ। ତେଣୁ ସେହି ଦିବସ ନିମନ୍ତେ, ସେହି ନୂତନ ବର୍ଷ ନିମନ୍ତେ, ଅନୁଗ୍ରହର ବର୍ଷ ନିମନ୍ତେ, ପ୍ରିୟ ଭାଇ ଭଉଣୀମାନେ, ଯୋଉ ବର୍ଷ ମାନଙ୍କରେ ଆଉ ସମସ୍ୟା ନଥିବ, ଝଡ଼ ନଥିବ, ବତାସ ନଥିବ, ଯୋଉ ଦିନ ମାନଙ୍କରେ, ଯୋଉ ବର୍ଷ ମାନଙ୍କରେ ଆକାଶ ମଣ୍ଡଳ ନୂଆ ହେବ, ଯିରୂଶାଲମ ନୂଆ ହେବ, ପୃଥିବୀ ନୂଆ ହେବ, ସମୁଦ୍ର ରହିବ ନାହିଁ, ଝଡ଼ ରହିବ ନାହିଁ, ବତାସ ରହିବ ନାହିଁ। ଏହି ବର୍ଷର ଅପେକ୍ଷାରେ ଆମେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆପଣା ଆପଣାକୁ ସମର୍ପଣ କରିବା। ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ।